ମ୍ୟାଗି ଖାଇଛି, ମାନେ ଚାରିଆଡ଼େ ପକେଇକି ଆଉ ଅବସ୍ଥା ନାହିଁ। ରୋହନ, ଏଇ ଅନେଇଲୁ।
ଦି ହାତରେ ଖାଉଛି, ଚାମଚ ଦିଆହେଇଛି, ଦି ହାତରେ।
ନ ଖାଇକି କେମିତି ଝଡ଼ିଗଲାଣି, ବେକ ସରୁ ହେଇଗଲାଣି। ଏଇଠି ଅନେଇଲୁ, ଏଇ ଅନଉନୁ। ଗୋଟେ ପିଲା ଦି ହାତରେ ଟିକେ ହାଇ କରିଦେଲୁ।
ରୋହନ।
ହାଇ ହାଇ କରିଦେ। ଆପଣମାନଙ୍କୁ ମ୍ୟାଗି ଦଉଛି, ଦେଖନ୍ତୁ। ଏମିତି କିଏ ଖାଇଥିବ କେବେ ମ୍ୟାଗି? ଖୁଆଇଦେଲେ କହୁଛି, ମୁଁ ମୋତେ କେହି ଖୁଆନି, ମୁଁ ହାତରେ ଖାଇବି। ଦେଖ କେମିତି ଖାଆନ୍ତି, କେମିତି ଖାଆନ୍ତି, କେମିତି ଖାଆନ୍ତି?
ହଁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଦେଖିଲେ ତ ରୋହନ କେମିତି ମ୍ୟାଗି ଖାଉଛି। ତ ସେ ଖାଇସାରିଲା ପରେ ମୁଁ ଏଠି ବସିକି ମୋର ମ୍ୟାଗି କମ୍ପ୍ଲିଟ୍ କରିଦେଇଥିଲି।
ସେଠି ସେମିତି ଜଏଣ୍ଟ।
ତାପରେ ସବୁ କାମ କରିବାକୁ ଯାଇଥିଲି।
କିଣିଲା ଦିନଠୁ ବା ସେମିତି।
ଦେଖିକି କିଣିବା କଥା, ଫାଟିଗଲା ଫାଟିଗଲା।
ମତେ ଦବ ବୋଲି ଆଣିଛି। ଅଛି ଅଛି ଅଛି, ସିଙ୍ଗାଣି ପଡ଼ିଗଲା। ଆପଣମାନଙ୍କୁ ବି ଦଉଛି, ନିଅନ୍ତୁ, ଖାଆନ୍ତୁ ଆଉ ସୁସ୍ଥ ରୁହନ୍ତୁ। ମୋ ପୁଅ ମୋତେ ଖୁଆଇ ଦଉଛି। ମୁଁ ଗେଲୁ ପୁଅଟା ଦେଖି ପାପାଟା ଦେଇଦେବା। ଆଇଲୁ ଆଇଲୁ ଆଇଲୁ, ଏଇଠି ଏଇଠି। ହୁଁ ହୁଁ ମୁଁ ଧରିଛି ନା। ମତେ କ'ଣ ଖୁଆଉଛୁ?
ମ୍ୟାଗି ଟିକେ ଖାଇସାରିକି ତାପରେ ଚା କରିଥିଲି। ବୁଟୁ ବାବୁ ସେ ପିଇବେ ପଛରେ, ମୁଁ ସେ ଶୋଇଛନ୍ତି ତ ମୁଁ ମୋର ପିଇ ଦେଇଥିଲି ଏଠି ଚା ବନେଇକି। ଚାଟା ଆଜି ବହୁତ ବଢ଼ିଆ ହେଇଥିଲା, ଟେଷ୍ଟି ହେଇଥିଲା। ବୁଟୁ ବାବୁ ଯାଇଥିଲେ ମାଛ ପାଇଁ, ଏବେ ମାଛ ଆଣିକି ଆସିଛନ୍ତି। ଚାଲନ୍ତୁ ଦେଖିବା କେଉଁ ମାଛ ଆଣିଛନ୍ତି। କେଉଁ ମାଛ ଆଣିଛ?
କୋଉ ମାଛ?
କେଉଁ ମାଛ ଆଣିଛ? କୋଉ ମାଛ କହିଲି, କେଉଁ ମାଛ ଆଣିଛ? ଏଇଟା କ'ଣ ଚର୍ବି? ରୋହି ମାଛ? ତମେ ବା ଭଲ ନୁହେଁ, ରୋହି ମାଛ ପୁଣି କ'ଣ ଆଣିଥିଲ?
ଆଉ କଣ ସିନା ଯାହା ରାତି ଦିନ 11ଟାରେ ଯିବ, ମାଛ ନା କଦଳୀ ମିଳିବ।
ତମେ ବୁଟୁ ବାବୁ ରଖିଦେଇଛନ୍ତି। ଯାଉଛି ଛାତ ଉପରେ ଲୁଗା ଶୁଖେଇବି। ଭାତଟା ବସେଇ ଦେଇ ସାରିଲେଣି, ସେ ତାଙ୍କର ମାଛ ଧୋଇବେ। ଚାଲିଲି ଲୁଗା ଶୁଖେଇବାକୁ। Tata, bye bye.
ବୋଟଲଟେ କିଏ କି କଞ୍ଚା ପାଣି ଗୁରା ପିଉଛି, ଥଣ୍ଡା ହେଇଛି। କାଇଁ ଏମିତି ହଉଛି କଣ ପାଇଁ?
ତାପରେ ମୁଁ ଛାତ ଉପରୁ ଲୁଗା ଶୁଖେଇବାକୁ ଗଲାବେଳକୁ ଦେଖନ୍ତୁ ଏମାନେ ସବୁ କ'ଣ କରୁଛନ୍ତି।
ଖାଇବ ହେଇଛ ପଖାଳ ଭାତକୁ କ'ଣ ତ? ଆଜି କଣ ଆଇଁଷ ଆଣିନ? ଚିକେନ ଫିକେନ ଟିକେ ଆଣିନ ଆରୋହୀ ପାଇଁ? ଶ୍ରାଦ୍ଧ ଶାଶୁ ଘରେ ହଉଛି ଆଉ ଆଜି ଖରାବେଳେ ଆଉ ନା କ'ଣ?
ଚାଲନ୍ତୁ ଉପରକୁ ଯିବା, ଶୁଖେଇଦେବା ଯାଇ ବାଲ୍ଟିରେ। ଉପରେ ଆସିବାଟା ଭାରି କଷ୍ଟ।
ଏ ହେ, କ'ଣ ଗୋଟେ ଢାଳି ଦେଇଛି ଆଉ ପୋଛୁଛି ଆଉ। ଦେଖନ୍ତୁ ଦେଖନ୍ତୁ, କ'ଣ ଗୋଟେ ପୋଛୁଛି ଗୋଟେ ପିଲା। ନାଲି ଆମ୍ବ କ'ଣ କ'ଣ କେସ୍ କରୁଛି?
ପିଲା ଥିଲା, ତାକୁ ଛାଡ଼ିଲାନି, ବାଟ ଛାଡ଼ିଲାନି। ସିଏ ଇଏ କହୁଛି ମୁଁ ପେନରେ କେଚିଲି। ତାର କିନ୍ତୁ ସେ ପେନ୍ କେଚି ମାନେ କେଚି ପେନରେ କେଚିଲେ ବି ମୁଣ୍ଡଟା ଯଦି ମାରିବ, ସେତିକି ଜୋରେ ମାରିଲେ ତାର କୋଉଠି କଣା ହେଇଛି ସିଏ କହୁନି କି ଇଏ କହିପାରୁନି।
ମାଡ଼ିଲେ ଯାଇ କଣା ହବ, ହଁ।
ଇଏ ତ କହିପାରୁନି କିଛି କଥା। ବୁଢା ସେ କହୁଛି ମୁଁ ତ ପେନ୍ ମାରିଥିଲି, ମୋ ପେନ୍ ରକ୍ତ ଲାଗିଥିଲା, ତମ ପେନ୍ ତ ରକ୍ତ ଲାଗି ଦେଖୁନୁ। ହେଲା ସିଏ କଣ?
ଆରେ ଆଦି, ଏମିତି କରିକି ଆସିଛୁ କାଣ୍ଡ? ହଁ।
ସାର୍ କହିଲେ ତମ ଆଦି ଆଜି ବି ତ ବାବା
ରୁହି କେମିତି ସ୍କୁଲରୁ ଆସିକି କାନ୍ଦିଲା, ହସି ହସି ମୁଁ ପଡ଼ିଲି।
ଏଇ ଯୋଉ ଇଏଟି ତାକୁ ପ୍ରାଙ୍କ କରାହେଇଥିଲା, ଯୋଉ କାନ୍ଦଲ ବୋପା ରୁହି।
କଣ କଲା?
ଛାତ ଉପରେ ବହୁତ ଜୋରେ ଖରା ହେଉଛି, ତ ଲୁଗା ଗୁଡ଼ା ଶୁଖେଇବାକୁ। ଦେଖନ୍ତୁ କେତେ ଜୋରେ ଖରା, ମାନେ ଅନେଇ ବି ହଉନି।
ଆଉ ମୁଁ କ୍ୟାମେରାମ୍ୟାନ୍ ଆଦି ତାଙ୍କର ସୁଟିଂ କରୁଛି।
ଆଉ ଛାତ ଉପରେ ଦେଖିଛନ୍ତି କେତେ ସିଡ଼ି ଚଢ଼ିକି ଆସେ। ଆଜି ସ୍କୁଲରେ ଗୋଟେ ଆଦି କାଣ୍ଡ କରିକି ଆସିଛି ହେରି, କାହାକୁ ଗୋଟେ ପେନ୍ରେ ଫୋଡ଼ି ଦେଇଛି, ତାର ବ୍ଲଡ଼ ବାହାରି ଯାଇଛି। ମାନେ ଏତେ ଦୁଷ୍ଟ। ତ ଦେଖନ୍ତୁ।
ଆଣ୍ଟି, ଜନ୍ମରୁ ତମେ ଏମିତି ଖଣ୍ଡିଆ କରିନଥିବ।
ନା ବା, ତୋ ଭଳିଆ କିଏ ଦୁଷ୍ଟ ହେଇଥିଲା? ତୁ ଏତେ ଦୁଷ୍ଟ ହଉଛୁ।
ଆଜି ତମ ପୁଅକୁ ତ ଦୁଷ୍ଟ କରେଇଦେଇ, ରୋହନ।
ମୋ ପୁଅକୁ ଦୁଷ୍ଟ କରେଇଦେବୁ?
ହଁ।
ତତେ ମାଡ଼ ଖାଲି।
କ'ଣ ହେଲା କି?
ତୁ କାହିଁ ଦୁଷ୍ଟ କରିବୁ ତାକୁ?
ମୋ ଇଚ୍ଛା।
ତୋ ଇଚ୍ଛା, କିନ୍ତୁ ମୁଁ ତତେ ବାଡ଼େଇବି। ମୋ ଇଚ୍ଛା। ମାଡ଼ ଖାଇବୁ ତ?
ହଁ।
ହଁ।
ହଁ, ରେଡ଼ି ଅଛି ଯିବା ପାଇଁ।
ହଁ।
ହଁ।
ମାଡ଼ ଖାଇବୁ? ଲୁଗାପଟା ଯାଏ ଅଛି ଶୁଖାଶୁଖି କରିବା ପାଇଁ।
ଆଜି ଯେତେବେଳେ ନ ସବସ୍କ୍ରାଇବ୍ କରିବ, ତାକୁ ଆମେ ଘର ଭିତରେ କ'ଣ ତା ମାଆକୁ ବି କହିବୁ।
ହଁ, କାହା ମାଆକୁ କହିବୁ?
ଯିଏ ଯେଉଁ ସବସ୍କ୍ରାଇବ୍ କରୁନି।
ହଁ।
ଏ ଦେଖନ୍ତୁ, ଏରୋପ୍ଲେନ୍ ଲ୍ୟାଣ୍ଡ ହେଲାଣି ଏଠି ଦେଖନ୍ତୁ।
ଏରୋପ୍ଲେନ୍ ଦେଖାଯାଉନି ବା, ଖରା।
ଆଜ୍ଞା, ଆପଣ ଯେଉଁ ଏ ବିଲ୍ଡିଂ ଦେଖୁଛନ୍ତି, ଇଏ ବିଲ୍ଡିଂରେ ଲିଫ୍ଟ ଲାଗିଛି ନା, ପାଞ୍ଚ ତଲା ସେଇଯିବ।
ମହୁମାଛି।
ତା ସାଙ୍ଗରେ ମହୁମାଛି ବି ଦେଖନ୍ତୁ ଦି ଚାରିଟା। ଆସନ୍ତୁ ଦେଖେଇବି।
ଏ ପ୍ଲେନ୍ ଲ୍ୟାଣ୍ଡ କଲା, ପ୍ଲେନ୍ ଲ୍ୟାଣ୍ଡ କଲା।
ଏଠି ଦେଖନ୍ତୁ, ପ୍ଲେନ୍ ଲ୍ୟାଣ୍ଡ ଗଲାଣି। ଦେଖନ୍ତୁ, ମହୁମାଛି ଦୁଇଟା ଅଛନ୍ତି। ଏ ଆଣ୍ଟି, ଆଜି ରୋଷେଇ କ'ଣ?
ଆଜି ରୋଷେଇ ମଛଲି, ମଛଲି।
मछली जल की रानी है।
ତାପରେ?
जीवन उसका पानी, हाथ लगाओ डर जाएगी, बाहर निकालो तो
मर जाएगी। और पानी में तो?
पानी में तो ताओ ओ, चल तैर जाएगी।
तैर जाएगी। ତତେ କ'ଣ ଗୀତଟା ଆସିନି? ତୁ ପାଠ ପଢୁଛୁ ଟି?
ହଁ।
ତାହେଲେ ଆସିନି କଣ ପାଇଁ?
ରୋହନା ଆଜି କ'ଣ କରୁଛି ତଳେ?
ରୋହନ, ରୋହନ ଖେଳୁଛି, ଆଉ କ'ଣ କରିବ?
ଉପରକୁ ନେଇକି ଆସିଲନି।
ବିଶ୍ୱାସ କରିନି, ଏତେ ଗଫୁଡ଼ା, ଏତେ ଗଫୁଡ଼ା, ମାନେ ବିଲ୍ଡିଂ ସାରା ସିଏ ହିଁ ଏକ ନମ୍ବର ଗଫୁଡ଼ା। ଆଉ ବିଲ୍ଡିଂ ଉପର ତଳ ଖାଲି ପକଉଛି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ।
ମୁଁ ଗପୁରା ନୁହେଁ, ତମ ପୁଅ ବି ଗପୁରା।
ଆଉ କିଛି କାମ ନାହିଁ ତ, କିଛି କାମ ନାହିଁ। ଚାଲନ୍ତୁ, ଲୁଗାପଟା ଶୁଖେଇଦେଲି। ତ ଲୁଗାପଟା ଶୁଖେଇଦେଲି। ପୁରା ଖରା ବହୁତ ଜୋରେ ହେଉଛି, ତ ଜଲ୍ଦି ବି ଶୁଖିଯିବ। ଚାଲନ୍ତୁ ତଳକୁ ପଳେଇବା। ପାଇଁ ତାର ଡାଲି ପାଇଁ ବସେଇଦେଲି, ଡାଲି ଆଳୁ ସିଝା, ସେ ମାଛ ଭଜା ଖାଇବ। ଏଇଟା ଦେଖନ୍ତୁ, ବାବୁ ବନେଇଛନ୍ତି। ଚର୍ବି ଆଣିଥିଲେ, ଚର୍ବିରେ ଆଳୁ, ବାଇଗଣ, ଟମାଟୋ ତାକୁ ପକେଇକି ଏମିତି କରିଛନ୍ତି। ଏମିତି କଲେ ବହୁତ ବଢ଼ିଆ ଲାଗେ। କାହା କାହାକୁ ପସନ୍ଦ ନିହାତି କହିବେ। ପଖାଳ ସାଙ୍ଗକୁ ଏଇଟା ବହୁତ ବଢ଼ିଆ ଲାଗେ, ବହୁତ ଟେଷ୍ଟ ଲାଗେ। ତ ବାବୁ ଏମିତି ଆଜି ବନେଇଛନ୍ତି। ଚାଲନ୍ତୁ ଖାଇଦେବା ପଖାଳ, ଶାନ୍ତିରେ ଟିକେ ପଖାଳ ଖାଇଦେବା। ଦେଖନ୍ତୁ, ଆମର ରେଡ଼ି ହେଇଗଲା। ଯେଉଁ କ'ଣ କହନ୍ତି, ମାଛର ଫୋଟକା ନା କ'ଣ ସେଇଟା। ଆଉ ଇଏ ହେଉଛି ଚର୍ବି। ଚର୍ବିରେ ଆଳୁ, ବାଇଗଣ, ତା ଟମାଟୋ ଟିକେ ପକାଇ ଦେଇଛନ୍ତି। ତ ଦେଖନ୍ତୁ, ବଢ଼ିଆ ଦେଖାଯାଉଛି, ଖାଇବାକୁ ବି ସେମିତି ଟେଷ୍ଟି ଲାଗେ। ଚାଲନ୍ତୁ ଖାଇବା। ଏଠି ରେଡ଼ି ହେଇଗଲା ପଖାଳ ଭାତ, ଆଉ ଏଠି ଚର୍ବି ରେଡ଼ି ହେଇଗଲା। ଚାଲନ୍ତୁ ଖାଇବା। ବହୁତ ବଢ଼ିଆ ହେଇଛି ଚର୍ବିଟା, ବହୁତ ଟେଷ୍ଟି ହେଇଛି। ଏମିତି କରିକି ଥରେ ଖାଆନ୍ତୁ, ବଢ଼ିଆ ଲାଗିବ।
ମୁଁ ଏଠି ଶାନ୍ତିରେ ପଖାଳ ଖାଇଦେଲି। ଆପଣମାନେ ଯଦି ଭଲ ଲାଗୁଥିବ ଭିଡ଼ିଓଟା, ତାହେଲେ like, comment, share and subscribe କରିବେ। ରହୁଛି, ଜୟ ଜଗନ୍ନାଥ।